ମାନ୍ୟବର ବିଧାୟକ ଧର୍ମଗଡ଼ଙ୍କ କରକମଳରେ 5ଟି LCB କଚରା ଗାଡ଼ି ଲୋକାର୍ପଣ ହେଇଛି, ଯାହାଦ୍ୱାରା କି ପୂର୍ବରୁ ଆମର ଏଠି NACରେ କେବଳ 3ଟି ମାତ୍ର ଥିଲା। ଆଉ ଯେହେତୁ 5ଟି ନୂଆ ଆମେ ହାୟାର କରିକରି ଆମେ ଆଣିଛୁ ଏବଂ ଯଦ୍ୱାରା କି ଗୋଟେ ୱାର୍ଡ଼କୁ 2ଟା ମାନେ କଚରା ସଂଗ୍ରହ LCB ଗାଡ଼ି ହେବ, ଯାହାଫଳରେ ସହଜରେ ଆମେ ଲୋକ ମାନେ ସହରରୁ ବର୍ଜ୍ୟବସ୍ତୁ ଆମେ ସଂଗ୍ରହ କରିପାରିବୁ।
ସ୍ୱଚ୍ଛ ଭାରତ ମିଶନରେ ଗାଇଡ଼ଲାଇନ୍ସ ହିସାବରେ 600ଟା ଘରୁ ମଇଳା ଆଣବାର୍ ଲାଗି ଗୋଟେ ଗାଡ଼ି ଦରକାର। ସେ ହିସାବରେ ଆମର ଇ ଟାଉନ୍ ଲାଗି ବୋଲିକିରି 8ଟା ଗାଡ଼ି ଦରକାର ଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ 3ଟା ଗାଡ଼ି ହିଁ ଥିଲା। ଯେହେତୁ ସରକାର ନୂଆ ଗାଡ଼ି କିଣିବାର୍ ଲାଗି ମନା କରିଥିଲେ ବର୍ଷେ ତଳୁ, ସେଥିଲାଗି ଆଜି ଗାଡ଼ି ଯାକ ଭଡ଼ା ମାଧ୍ୟମରେ ଏଇଟା ସବୁ ଲଗାଗଲା ଏବଂ ଆଉ 5ଟା ଗାଡ଼ିରେ ଯେଉଁ ସରକାରଙ୍କ ନିୟମ ହିସାବରେ 5ଟା ଗାଡ଼ି ଯେନ୍ ଦରକାର ଥିଲା, ସେଟାକୁ ଭଡ଼ା ମାଧ୍ୟମରେ ଲଗେଇକିରି ପ୍ରତ୍ୟେକ 600ଟା ଘରୁ ପ୍ରତ୍ୟେକ ଘରୁ ଆମେ ଏବେ ସବୁ ଯାକ କଲେକ୍ସନ୍ କଲୁ।